ଅଳ୍ପକେ ବର୍ତ୍ତିଲା ବାଲି ବୋଝେଇ ଟ୍ରକ୍। କୋଲର ପଞ୍ଚାୟତର ମୁଖ୍ୟ ରାଜରାସ୍ତା ମଝିରେ ଥିବା ପୋଲ ଦୀର୍ଘ ଦିନ ହେଲା ମରଣଯନ୍ତା ପାଲଟିଥିଲା, ଯିଏକି ଜଗତସିଂହପୁରକୁ କେନ୍ଦ୍ରାପଡ଼ାକୁ ସଂଯୋଗ କରେ। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ପୋଲ ଉପରେ ଯାତାୟାତ କରନ୍ତି ଏବଂ ଦୁଇ ପାର୍ଶ୍ୱରେ ଥିବା ଚାଷ ଜମିକୁ ମଧ୍ୟ ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରେ ନାହିଁ। ସ୍ଥାନୀୟ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ଅନବରତ ବାଲି ବୋଝେଇ ଟ୍ରକ୍ ଯିବା ଦ୍ୱାରା ପୋଲଟି ମରଣ ଯନ୍ତା ପାଲଟିଥିଲା। ଆଜି କିଛି ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ଟ୍ରକ୍ଟି ପୋଲ ତଳକୁ ଖସି ଯାଇଥିଲା ଏବଂ ପୋଲ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆସନ୍ତୁ ଦେଖିବା ସିଧାସଳଖ ଭାବେ କ'ଣ କହୁଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ କୁମାର ମହାନ୍ତି।
ମୁଖ୍ୟ ରାଜରାସ୍ତା ଆଜି ପଚାରି ବୁଝିବା ଆମ ପାଖରେ ସେ ଚାଷୀଙ୍କର ପ୍ରତିକ୍ରିୟା କ'ଣ କହିବେ?
ଆମର ଗୋଟେ ବଡ଼ ବିରାଟ ଗହିର, ଆମର ସବୁ ଚାଷୀ ଧାନ ଗଜା ହେଇଗଲାଣି। କେନ୍ଦ୍ରାପଡ଼ା ରୋଡ଼ ଆମର ତିର୍ତ୍ତୋଲ ଯାଉଛି ସେ।
ଗୋଟେ ଚାଷ ଜମି ଅଛି, ହଁ, ଗୋଟେ ଚାଷ ଜମି ଅଛି, ନିହାତି 30 ଏକର ବିଲ ହେବ। ବର୍ତ୍ତମାନ ସେ ରାସ୍ତା ଯାଇଛି, ମେନ୍ ରାସ୍ତା ତିର୍ତ୍ତୋଲରୁ ଗର୍ଦ୍ଦପୁର କେନ୍ଦ୍ରାପଡ଼ା ଯାଇଛି। ସେ ରାସ୍ତାରେ ଗୋଟେ ବ୍ରିଜ୍ ଥିଲା ଆମର କୋଲର ପଞ୍ଚାୟତର ଜୟପୁର ଗହିର, ସେ ବ୍ରିଜ୍ଟି ଭାଙ୍ଗି ଯାଇଛି। ବ୍ରିଜ୍ ଭାଙ୍ଗିଯିବା ପରେ ଅଧଘଣ୍ଟା ଭିତରେ ବାଲି ମାଫିଆ ମାନେ କ'ଣ କଲେ ନା, ସେ ପୋଲ ଟିକେ ଆସିକି ପୋତି ଦେଲେ। ପୋତି ଦେବାରୁ
କେନ୍ଦ୍ରାପଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯେଉଁଠି ଦୁଇ ପାଖରେ ଚାଷୀମାନଙ୍କର ବିଲ ଥିଲାବେଳେ ଅନ୍ୟ ପାଖରେ ସ୍କୁଲ, କଲେଜ, ମେଡ଼ିକାଲ ପ୍ରଭୃତି ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ମଧ୍ୟ ପ୍ରଶାସନ ଚିରନିଦ୍ରାରେ ଶୋଇଛି ଏବଂ ଯେଉଁଭଳି ଭାବରେ ରାତିରେ ଟ୍ରକ୍ଟି ପଡ଼ିଗଲା, ଆଜି ପ୍ରଶ୍ନବାଚୀ ଉଠିଛି। ଏହାର ଜବାବ ଦେବ କିଏ? ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।